ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏରେ ରହିଛି ଅନେକ ସମସ୍ୟା। ମେଣ୍ଟ ସମସ୍ୟାକୁ ନେଇ ମାନିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଲେ, ମତାନ୍ତର ଥିଲେ ବି 2024 ନିର୍ବାଚନରେ ଏକଜୁଟ ହୋଇ ଲଢ଼ିବୁ। ଶାସକ ଦଳକୁ ମାତ୍ ଦେବାକୁ ସବୁ ବିରୋଧୀ ଗଠନ କରିଛନ୍ତି ଆଇଏନ୍ଡିଆଇଏ ମେଣ୍ଟ। ହେଲେ ମେଣ୍ଟ ଭିତରେ ଏବେ ଦେଖାଦେଲାଣି ଅନେକ ଫାଟ। ଏକଥା ଆମେ କହୁନୁ, ବରଂ ଖୋଦ୍ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଦାବିଦାର ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି। ବିଜେପି ସବୁବେଳେ ଦାବି କରି ଆସୁଥିଲା, ଆଇଏନ୍ଡିଆଇଏ ମେଣ୍ଟରେ ବହୁ କଥାକୁ ନେଇ ରହିଛି ମତାନ୍ତର। ଏମିତିକି ବହୁ ବରିଷ୍ଠ ନେତାମାନେ ମଧ୍ୟ ଆଇଏନ୍ଡିଆଇଏ ମେଣ୍ଟରୁ ବାହାରି ବିଜେପିରେ ଯୋଗ ଦେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ଲୋଗୋଠାରୁ ଆରମ୍ଭ କରି ସିଟ୍ ବଣ୍ଟନ, ଏମିତିକି କାହାକୁ କରାଯିବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ଏସବୁ ଦିଗକୁ ନେଇ ମେଣ୍ଟ ଭିତରେ ଅସ୍ଥିରତା ଦେଖାଦେଉଥିବା ଚର୍ଚ୍ଚା ହେଉଥିଲା। ହେଲେ ମେଣ୍ଟର କୌଣସି ବି ସଦସ୍ୟ ଏହାକୁ ନେଇ ମୁହଁ ଖୋଲି ନାହାନ୍ତି। ହେଲେ ଦଳ ଭିତରେ ଫାଟ ଥିବା ଏବେ ରାହୁଲ ଗାନ୍ଧୀ ମାନି ନେଇଛନ୍ତି। ରାହୁଲ ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ନରୱେ ଗସ୍ତର ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ନରୱେର ଓସଲୋ ୟୁନିଭର୍ସିଟିରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରୁଥିବାର ଦେଖିବାକୁ ମିଳିଛି। ସେହି ସମୟରେ ରାହୁଲ ମେଣ୍ଟ ଦଳର ଦୁର୍ବଳତା ବିଷୟରେ କହିବା ସହ କେନ୍ଦ୍ର ସରକାର ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆଇଏନ୍ଡିଆଇଏ ମେଣ୍ଟ ଆରଏସ୍ଏସ୍କୁ ଦେଶର ସଂସ୍ଥାନଗୁଡ଼ିକ ଉପରେ କବ୍ଜା କରିବାକୁ ଦେବ ନାହିଁ। କାରଣ ମେଣ୍ଟର ପ୍ରତ୍ୟେକ ବ୍ୟକ୍ତି, ସେ ଯେଉଁ ପାର୍ଟିର ହୁଅନ୍ତୁ ନା କାହିଁକି, ସେମାନେ ସମସ୍ତେ ଏହି କଥାରେ ଏକମତ ଯେ ଆମେ ଗଣତନ୍ତ୍ରର ହତ୍ୟାକୁ ବରଦାସ୍ତ କରିବୁ ନାହିଁ। ସେହିପରି ରାହୁଲ କହିଛନ୍ତି, ଦେଶରେ ହାତ ଗଣତି 2ରୁ 3 ଜଣ ବ୍ୟବସାୟୀଙ୍କ ରାଜୁତି ଚାଲିଛି। ଏଥିପାଇଁ ଗତ 9 ବର୍ଷରେ 200 ମିଲିୟନ ଲୋକ ଗରିବ ସୀମାରେଖା ତଳକୁ ଚାଲିଯାଇଛନ୍ତି। ହେଲେ ଆଇଏନ୍ଡିଆଇଏ ମେଣ୍ଟର ଉଦ୍ଦେଶ୍ୟ ହେଲା ସରକାର ଅଧିକ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବା ଏବଂ ଅଧିକ ଚର୍ଚ୍ଚା କରିବା ଦରକାର। ସେହିପରି ମେଣ୍ଟରେ ଥିବା ଅସହମତି ମଧ୍ୟ ପ୍ରକାଶ କରିଛନ୍ତି ରାହୁଲ। ସେ କହିଛନ୍ତି, ଆଇଏନ୍ଡିଆଇଏ ମେଣ୍ଟରେ ସଦସ୍ୟଙ୍କ ମଧ୍ୟରେ ଅସହମତି ରହିଛି। ଉଦାହରଣ ସ୍ୱରୂପ କେରଳ। ଏହି ରାଜ୍ୟରେ ବାମ ଦଳ ସହ କଂଗ୍ରେସର ଲଢ଼େଇ ଚାଲିଛି, କିନ୍ତୁ ଦକ୍ଷିଣ ରାଜ୍ୟରେ ବିଜେପି ଯେମିତି ଶାସନ ନ କରିପାରୁ, ଏହା ହିଁ ଆମର ଲକ୍ଷ୍ୟ ବୋଲି କହିଛନ୍ତି ରାହୁଲ। ସେହିଭଳି ଅନ୍ୟ କିଛି ରାଜ୍ୟରେ ମଧ୍ୟ ସମାନ ସମସ୍ୟା ରହିଛି। ଏହା ସହ ସେ କହିଛନ୍ତି, ବେଙ୍ଗଲରେ ବିଜେପି ବିରୁଦ୍ଧରେ ଛିଡ଼ା ହେବା ଲାଭକାରୀ ହେବ। ତେବେ ସେ ଯାହା ବି ହେଉ, ଏବେ ମେଣ୍ଟ ଭିତରେ ଯେତେ ବି ସମସ୍ୟା ଥାଉ ନା କାହିଁକି, କିନ୍ତୁ ଏକଜୁଟ ହୋଇ ଏନ୍ଡିଏ ବିରୋଧରେ ନିର୍ବାଚନ ଲଢ଼ିବେ ଆଇଏନ୍ଡିଆଇଏ ମେଣ୍ଟ। Bureau report, mobile news 24x7।